ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଲି ମୋ ସାଙ୍ଗ ସ୍କୁଲ ବେଳର ଫ୍ରେଣ୍ଡ, ତାଙ୍କ ରୁମ୍ରେ ଆସିକି ପହଞ୍ଚିଲି। ମୁଁ ତାକୁ ଫୋନ୍ କରିକି କହିଥିଲି ଚିକେନ୍ ଟିକେ କରିବା ପାଇଁ, ମୁଁ ଗଲେ ଖାଇବି। ସେ ଆଜି କିନ୍ତୁ ଚିକେନ୍ ଆଣିଛି, ଚିକେନ୍ କରିବା ପାଇଁ ବି ବାହାରିଛି। ମୁଁ ଯାଉଛି, ଯିବି ତାଙ୍କ ରୁମ୍କୁ ଏବେ। ଚାଲନ୍ତୁ, ସେ ଚିକେନ୍ କଲାଣି କ'ଣ ଦେଖିବା ଆଣ୍ଡ ତା ସହିତ ଟିକେ ମଜାମସ୍ତି କରିବା। ଶିଳ୍ପା, ଶିଖେଇବୁ ମୋତେ କେମିତି ଚିକେନ୍ ବନା ହୁଏ? ଏକା ଏକା ଖାଇଯା, ବୁଝିଲୁ? ନା ଥାଉ, ତ ଖା। ଆଉ ହଁ, ଚିକେନ୍ ତ ବହୁତ ବଡ଼, କିଚେନ୍ଟା ବହୁତ ବଡ଼। କୋଉଟା ବନଉଛୁ ମୋତେ ଟିକେ ଶିଖି। ନୂଆ ଘଣ୍ଟା ବି ନେଇଯାଇଛି, ଦେଖୁଛୁ? ନୂଆ ଘଣ୍ଟା ବି ନେଇଯାଇଛି। ହଁ, ଏଇଟା ଦୁର୍ଗା ପୂଜା ଅଫର। ହଁ, ନୂଆ ନୂଆ ଘଣ୍ଟା ନେଇଯାଇଛି। ଶିଳ୍ପ ପାଖରୁ ଆମେ ଚିକେନ୍ ବନା ଶିଖିବା। କ'ଣ ପ୍ରଥମେ ଆଳୁ କାଟିଲେ, ତାପରେ କୁହନ୍ତୁ କିଛି ଆପଣ।
ସେମିତି ୟୁଟ୍ୟୁବ ମୁଁ କରିପାରିବିନି।
ଆଉ କାହିଁ କରିପାରିବନି?
ତୁମ୍ଭେ ଅଛ ଆଉ।
ଆମ୍ଭେ ତ ଅଛୁ, ଆମ୍ଭେ ତ ଆପଣଙ୍କୁ ହେଲ୍ପ କରିବା ପାଇଁ ଅଛୁ। ତାପରେ ଆଉ ଗୋଟେ କଡ଼କା ଆଣିଲେ କରନ୍ତୁ। କରିନି, ଷ୍ଟାର୍ଟ କରିନି, ଷ୍ଟାର୍ଟ କରିନି, ମୁଁ ମରା ହେଇଛି। ପ୍ରଥମେ କ'ଣ ପିଆଜ କାଟିଲି? ପିଆଜ କାଟିକି ତାକୁ କ'ଣ କରିବି?
କହିବି।
ଆଉ କହିବୁ ନାହିଁ ନା? ଚିକେନଟା କେମିତି ତିଆରି କରିବି?
ତୁ ଦେଖ, ମୋ ମୁଣ୍ଡଟା ଖାନା ଭଲରେ କହିଦଉଛି।
ହର୍ଲିକ୍ସ ଖା, ବର୍ନଭିଟା ଖା, ଡେଙ୍ଗା ହବ, ବୁଝିଲୁ? ଛୋଟିଆ ଭାଙ୍ଗି କମ୍ପ୍ଲେନ୍ ଆହୁରି ପିଇବୁ।
କମ୍ପ୍ଲେନ୍ ପିଇଲେ ଡେଙ୍ଗା ହବ।
ଆଳୁ ପକେଇକି ଭାଜୁଛି। ଆଜି କେତେବେଳେ ଖାଇବା ହବ, ଖାଇବା ଦେଖିବା। 4ଟା 5ଟା ହେଇଯିବ ବୋଧେ ମୋତେ ଲାଗୁଛି ରୋଷେଇ ସରିବା। ଚିକେନ୍ ଅଣରୁ ଦେଖନ୍ତୁ, ସେ ଆମର ଧନିଆ ପତ୍ର କଟା ସରିଲାଣି। ଧନିଆ ପତ୍ର ଏବେ ପକା ହବ, ପଛରେ ପକା ହବ? ଆଳୁ ଭଜା ସରିଗଲା, ଆମର ପିଆଜ ପକେଇଲେ, ତାପରେ ଚିକେନଟା ସେଠି ଅଛି ଆମର। କହୁନୁ, କହୁନୁ, ମୁଣ୍ଡ କେମିତି ରଖିଲେ ଟିକେ କହ। ଏଟା କ'ଣ ହବନି ମାନେ କ'ଣ ହବନି କହିଲୁ? ଏଟାର ହବ ନାହିଁ ଯୋଉ ରଖିଲୁ, କ'ଣ ହବ?
ଏଇଗୁଡ଼ା ସବୁ ଦେଖା ନେବେ।
କ'ଣ ହବ?
ଗ୍ଲାସରେ, କାଚ ଗ୍ଲାସରେ ପାଣି ନେଇକି ରଖିଲେ, ଧଣିଆ ପତ୍ର ତା ଦେହରେ ରଖିଲେ 3 ଦିନରୁ ଅଧିକ ବି ରହିପାରିବ, ବୁଝିଲୁ?
ତମ ପାଖରୁ ଆଇଡ଼ିଆ ନେବା ପାଇଁ ପଡ଼ିବ। ଆମର ଅଦା ରସୁଣ ପେଷ୍ଟ ଦେଖନ୍ତୁ, ଆଉ ସେ କୁଟିବନି, ଏ ଡାଇରେକ୍ଟ ପକେଇଦେବ। ଦେଖନ୍ତୁ, ଗ୍ରାଇଣ୍ଡର ଗୋଟେ କିଣି ଆସିଥାନ୍ତା, କିଣିକି ଆଣିକି ପ୍ରପର ଦେଇଥାନ୍ତା। ସେ ଜରିକି ବି ଧୋଇକି ପାଣି ପକେଇଛନ୍ତି ଦେଖନ୍ତୁ, ତାକୁ ଛୁପେ ବୋଲି ଛାଡ଼ିବନି, ପଇସା ନେଇଛି ନା କ'ଣ?
ତୁ ଅଫେନ୍ସ କରିବୁ ମତେ ଆଉ।
ଏପଟେ ଚୁଲାରେ ଦେଖନ୍ତୁ, ଭାତ ବସେଇ ଦେଇଛି, ମସଲା କଷା ଚାଲିଛି। ମସଲା କଷା ସରିଲା ପରେ କ'ଣ କରୁଛନ୍ତି ଦେଖିବା। ମସଲା କଷୁଛୁ, ଦେଖିଲା ମସଲାର ସେଣ୍ଟ ନାହିଁ। କି ରୋଷେଇ ଆଜି କରୁଛ, ମୁଁ ଟିକେ ଦେଖିନି ତ।
ଛି।
ଚିକେନ ପକେଇ ଦେଇଛନ୍ତି। ଚିକେନ ପକେଇ ସାରିଲା ପରେ ତାକୁ ଫେଣ୍ଟିବି ନା ଗୋଳେଇବି? ହ୍ୟାଲୋ। ଢାଙ୍କି ଦେଲୁ କ'ଣ ଲୋ?
ସିଝିବ ନା ସେ କଥା।
ଓହୋ, ଆମ ଚିକେନ ସିଝିବ, କଷିକି ତାର ଢାଙ୍କି ଦେଇଛନ୍ତି। ଭାତ ହେଇଯାଇଛି, ଭାତ ବି ହେଇସାରିଛି ଦେଖନ୍ତୁ। କେତେ ବାଟ ଗଲା ଦେଖନ୍ତୁ। ଝୋଳ ତ ଦିଆ ହେଇଛି, ପାଣି ଦିଆ ହେଇଯାଇଛି, ଝୋଳ ଏବେ ଫୁଟୁଛି। ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍ ଲାଗିବ।
5 ମିନିଟ୍ ପରେ ଖାଇବା, ଦେଖିବା କେମିତି ଟେଷ୍ଟ। ତରକାରୀ ଆମର ରେଡ଼ି।
ଧଣିଆ ପତ୍ର ପଡ଼ିଗଲା। ଖାଇବା ଆଉ କେତେ ମିନିଟ୍? 10 ମିନିଟ୍ ଭିତରେ।
ହଁ।
ମୋ ହାତରେ କିଛି ନଥିଲା, ମେହେନ୍ଦି ଲଗେଇ ଯାଇଥିଲି, ଟିକେ ଧୋଇଥିଲି, ଏଇଟା।